ମୁଁ ଆଶିଷ, ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓଟା ମୁଁ ଜଣଙ୍କୁ ଡେଡିକେଟ୍ କରିଛି କି ଆପଣମାନେ ଜାଣିଥିବେ ଉଦିତ ନାୟକ ବା ଓଡ଼ିଶାରେ ପରିଚିତ ଅନଟ୍ୟାଲେଣ୍ଟେଡ଼ ଗାଈ ଏବେ ଜେଲରେ ଅଛନ୍ତି। ତ ବହୁତ ଲୋକ ବହୁତ କଥା କହୁଛନ୍ତି କି ମଣିଷ ମାରିଦେଲା, ଇଏ କରିଦେଲା, ତା କରିଦେଲା, ଇଏ କରିଦେଲା। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, କ'ଣ ହେଇଛି ସତ ଘଟଣା। ତାଙ୍କ ସାଙ୍ଗ ଯେଉଁ ସୋନାଲି ନିଜେ ଲାଇଭ୍ରେ ଆସି କହିଛନ୍ତି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, କି ଶିଖିବାକୁ କ'ଣ ମିଳିବ, ଯଦି କିଛି ଜାଣିବାକୁ ମିଳିଲା ଗୋଟେ ଜିନିଷ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଭିଡ଼ିଓଟା ଫୁଲ୍ ଦେଖ।
ଏତେ ମାନେ ମୁଁ ଭାବିକି ଆସିଥିଲି ସବୁ କ'ଣ କହିବି ବୋଲି, ଅଯଥା ପ୍ରୋବ୍ଲେମ୍ ଗୁଡ଼ା ହେଉଛି ବୋଲିକି ମୁଁ କଟିଯାଉଛି ମୋ ଲାଇଫ୍ଟା। ମୁଁ ସେଥିପାଇଁ ଆପଣଙ୍କୁ କିଛି କହିପାରୁନାହିଁ। କଣ୍ଟିନ୍ୟୁ ଆପଣ ଜଏନ୍ କରନ୍ତୁ, ମୁଁ ଏକା ସାଙ୍ଗରେ କହୁଛି। ହଁ, ତ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଏଗୁଡ଼ା କରୁଛନ୍ତି, ମାନେ ଯେଉଁମାନେ ଯେଉଁ ଦୁଇ ଦଳଙ୍କ ଭିତରେ ଝଗଡ଼ା ହେଇଥିଲା ଯାହା ବି, ଏ ଯେଉଁ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ଏମାନେ କେହି ବି ସାଧାରଣ ନୁହନ୍ତି। ଯାହା ଦେଖାଯାଉଛନ୍ତି, ଯାହା ଯେଉଁ ଭଳିଆ ଘରୁ ଆସିଛନ୍ତି, ସେ ସେମିତିଆ ନୁହନ୍ତି ସେମାନେ, ଠିକ୍ ଅଛି? ଏମାନେ ହେଲେ ଗୋଟେ ଯେମିତିକି ସବୁ ଗ୍ୟାଙ୍ଗ ଥାନ୍ତି, ସେ ସବୁ ଗ୍ୟାଙ୍ଗର ପିଲାମାନେ, ଠିକ୍ ଅଛି? ଏମାନେ ଉଦିତ ସହିତ ଆସି ଉଦିତ ରୁମ୍କୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି, ଫ୍ୟାନ୍ କହିକି, ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ, ଠିକ୍ ଅଛି? ଏଇ ଟାଇପ୍ର ବହୁତ ଜିନିଷ ଏମିତି ଲାଇଫ୍ରେ ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ନାହିଁ, ଠିକ୍ ଅଛି? ତ ତାଙ୍କ ଭିତରେ ଯଦି କୌଣସି ମ୍ୟାଟର ହେଇଛି, ଗୋଟେ ପିଲା ପାଖରେ ଯଦି କୌଣସି ରିଭଲଭର କି କୌଣସି ଅସ୍ତ୍ରୋପଚାର ଜିନିଷ, ସେ ଯେଉଁଗୁଟା ସବୁ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତ କୋଉଥିପାଇଁ ରଖୁଛନ୍ତି? ସେ କ'ଣ ଖୁନି ନାକି ଲୋକଙ୍କୁ ସବୁ ମାରି ଦେଇଛି? ସେ ତ ଆଗରୁ ଯେଉଁ କେସ୍ଟା ବି ହେଇଥିଲା, ଯେଉଁ ବାଟେ ବି ମାନେ ଶୁଣୁଥିବେ, ସେ କେସ୍ରେ ସିଏ ଛିଡ଼ା ହେଇଥିଲା, ସେ ତା ଦେହରେ ନଥିଲା, ଯୋଉଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡ଼ି ନା ଯାଇକି ମାରିଥିଲା କାହାକୁ। ଏଇନା ଯେଉଁ ଦିନ ଯେଉଁ ଛୁଆମାନେ ସବୁ ଉଦ୍ଦେଶ୍ୟ ଯେଉଁ 6 ଜଣ ଧରା ହେଇଛନ୍ତି, ସେ ସବୁ ଦିନ ସବୁ ସମସ୍ତେ କଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ, ବୁଝିପାରୁଛନ୍ତି ତ? ଖରାପ ଆଡ଼କୁ ଯେଉଁ ଯେତେ ଆମେ ଯାହା ନେଗେଟିଭ ଭାବିବା, ଆମେ ସେତେ ଜିନିଷ ଖରାପରେ ହିଁ ତାକୁ ଦେଖିବା, ଠିକ ଅଛି? ଆଉ ଯୋଉ ସେ ଭାଷା କହୁଛି, ମତେ କ'ଣ ଖରାପ ଲାଗେନି? ମତେ ବି ଲାଗେ, କାହିଁକିନା ସେ ସବୁ ତ ଝିଅମାନଙ୍କୁ ହିଁ ମାନେ ଆକ୍ଷେପ କରି ସବୁ ଭାଷା ଗୁଡ଼ା କୁହେ। ତ ଆମେ ବି ଗୋଟେ ଗୋଟେ ଝିଅ, ଆମକୁ ବି ଖରାପ ଲାଗେ ସେ ଭାଷା। ମୁଁ କିନ୍ତୁ ଏଇଆ, ମୁଁ ତ ଯେହେତୁ ତାର ଆମେ ତ ତାକୁ, ମୁଁ ତ ତାକୁ 5 ମାସ ହବ ଚିହ୍ନିଛି, ତ ମୁଁ ତ ତାକୁ କହିପାରିବି ନା, ନା ନାଇଁ, ତମେ ଏ ଭାଷା କୁହନି, ଇଏ କରନି। ସେ ମତେ କହିକି ଡାଇରେକ୍ଟ, ତମେ ବ୍ଲଗ୍ କଣ ପାଇଁ ଦେଖିଲ, ମତେ ଭଲ ଲାଗୁନି, ଖରାପ ଲାଗୁଛି। ତ ସିଏ ବି ଜାଣିଛି ସେ ଯୋଉଟା କରୁଛି ଖରାପ ହିଁ ଖରାପ ଲାଗିବ, କିନ୍ତୁ ଯୋଉମାନଙ୍କ ପାଇଁ କରୁଛି ସେମାନେ ତ କ'ଣ ତାଙ୍କ ରିଆକ୍ସନ୍ ତମେ ଜାଣିଥିବ। ଯୋଉ ନିଶା ମହାରଣା ହେଲା କି ଯାହା ବି ହେଲା, ଯାହା ସବୁ ଯେଉଁମାନେ ସବୁ ରୋଷ୍ଟ କରୁଛି କି କ'ଣ ଟୁଙ୍ଗୁରୁ ଭଳ ଯାହାକୁ, ସେ ତ ଏମିତି କୋଉ ନର୍ମାଲ କେତେ ଝିଅ ଅଛନ୍ତି ସୋସିଆଲ ମିଡ଼ିଆରେ, ଓଡ଼ିଆ ଝିଅ, ସେମାନେ ଭିଡ଼ିଓ କରୁଛନ୍ତି, କାହିଁକି ତାଙ୍କୁ ତ କହୁନି କିଛି। ସେଇଟା ନୁହେଁ, ଯେଉଁମାନେ ଖରାପ କରୁଛନ୍ତି ତାଙ୍କୁ ସେ କହୁଛି। ଆଉ ସେ ସେଇଟା କହି ଆସିଛି ଆରମ୍ଭରୁ, ଲୋକ ତାକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଲକ୍ଷେ ଲୋକ ସପୋର୍ଟ କଲେ, ତାପରେ ତ ସେ ସେମିତି ଭାଷା କହିଲେ, ତାକୁ 6 ଲକ୍ଷ ଲୋକ ସପୋର୍ଟ କଲେ, ଦେଖିଲେ, ମିଲିୟନ ମିଲିୟନ ଭ୍ୟୁଜ୍ ଦେଲେ। ତ କହୁନାହାନ୍ତି, ଆପଣ ତ ଭଲ ଜିନିଷ ଛାଡ଼ୁଛନ୍ତି, କାହିଁ ତ କେହି ଦେଖୁନାହାନ୍ତି? କହୁନାହାନ୍ତି, ମୁଁ ବି ଗୋଟେ ଭିଡ଼ିଓ ବନାଉଛି, ମୋର ହାଇଏଷ୍ଟ କେଉଁ ଭିଡ଼ିଓରେ 70-80 ଭ୍ୟୁଜ୍ ଯାଇଥିବ, 80,000, ଆଉ କି ମ୍ୟାକ୍ସ ଟୁ ମ୍ୟାକ୍ସ 1.5 ଲକ୍ଷ ହେଲା ଗୋଟେ ଗୋଟେ ଭିଡ଼ିଓରେ, କି ଆମର ତ ଅଧିକା ଆସୁନି। ତ ଆପଣ ତାକୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯେତେବେଳେ ତାକୁ 2021ରେ ଫଲୋ କଲି, ମୋତେ ବି କେଉଁ ଜିନିଷ ତାର ଗୋଟେ ଭଲ ଲାଗିଥିଲା ବୋଲି ମୁଁ ତ 3 ବର୍ଷ ତଳେ ଫଲୋ କରିଥିଲି, ଠିକ? ଆଜି ବି ଫଲୋ କରିଛି ବୋଲି ସପୋର୍ଟ କରୁଛି, 100 to 200% support କରୁଛି। ଏଥିପାଇଁ କି ଆମେ ତାକୁ ଆଣିଲା ପରେ ଚେଞ୍ଜ କରିଦେବୁ ନା କି ତା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରିଦେବୁ, ତାକୁ ଭାଷା ଭାଷା କହି ଶୋଧିବୁ, କୁକୁର ମାଙ୍କଡ଼ ଭଳିଆ କଥା କହିବୁ। ଲୋକ ଓ ତା ଆସିଲା ପରେ ତା ଡିମୋଟିଭେଟ୍ ହେଇଯିବ ନା ସେ। ଆମେ ତାକୁ ଗୋଟେ ସଜା ତ ଦେଲେ, ତାକୁ ସେ ପୋଲିସ ନେଇଗଲେ, ଜେଲରେ ପୁଣି ରହିଲା। ଯୋଉ ଜେଲରୁ ଆସିଥିଲା, ସେ ପୁଣି ସେଇ ଜେଲକୁ ପଳେଇଲା। ଆଉ ଜେଲ ଭଳିଆ ନର୍କ ଜାଗାରେ ତାକୁ ସଜା ମିଳୁଛି ଅବିକା। ତାପରେ ବି ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତା ରୋଜି ରୋଟି ଯୋଉଥିରେ ସେ ଚଳିବ, ସେ ଯୋଉ ଭଳିଆ ମାନେ ଘର କରିଥିଲା, ଘର ତାର ବାସ୍ ଛାତ ହିଁ ପଡ଼ିଛି, ତାର ଘରେ ଆଉ କିଛି ବି ହେଇନି ଏପର୍ଯ୍ୟନ୍ତ। ଏବେ ବି ତା ଘରେ ଷ୍ଟିଲ୍ ତା ଘର ଲୋକ ବାହାରେ ରହୁଛନ୍ତି ପାଲ ପକେଇକିନି। ତ ତାର ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, କଣ ପାଇଲେ? କେତେ ଟଙ୍କା ଏମିତି କମେଇ ଦଉଥିଲା? କେତେ ଟଙ୍କା ଏମିତି କମେଇ ଦଉଥିଲା କି ରାତାରାତି କଣ ଫୋର୍ ହ୍ୱିଲର କିଣି ଦେଇଛି ନା ମେଞ୍ଚେ ସୁନା ଗହଣା ପିନ୍ଧି ବୁଲୁଛି?
କିଛି ତ କରିନଥିଲା। କ'ଣ କେତେ କେତେ ରଖିଥିଲା ସେ ପଇସା? ଏବେ ବି ସେ ଷ୍ଟିଲ୍ ଏବେ ଏତେ ଲୋନ୍ ଆଣିଥିଲା ତା ଘର କରିବା ପାଇଁ କି, ସିଏ ବି କେମିତି ଦିଆହବ ସେ କଥା ବି ଚିନ୍ତା। ଏଇନା ସେ ଜେଲରୁ ଆସିବ, କେତେ ଟଙ୍କା ଖର୍ଚ୍ଚ ହବ ସେଇଟା ବି ଚିନ୍ତା। ବିନା ପଇସା ତ କିଛି ବି ହେଇଯାଏନି ନା। କିନ୍ତୁ ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ। ତାର କ'ଣ ଦୋକାନ ବଜାର ନା କ'ଣ ସେ ଗୋଟେ କରିଛି ବଡ଼ ବିଜନେସ୍? କିଛି କରିନାହିଁ। ଲକ୍ଷ ଲକ୍ଷ ଟଙ୍କା କମଉଥିଲେ ନ୍ୟୁଜ୍ ବାଲା କହୁଛନ୍ତି। କହିପାରିବେ କେତେ ଟଙ୍କା କମେଇ କ'ଣ କ'ଣ କରିଛି? ସେଗୁଡ଼ା ଦେଖେଇଲେ ନାହିଁ। ଗୋଟିଏ ପଲସର ଟିକେ ନେଇଯାଇଛନ୍ତି ଉଦିତର, ପୋଲିସ ଦେଖେଇଲା। 1 ଲକ୍ଷ ଟଙ୍କିଆର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଫୋନଟେ। ଆଉ କଣଟା? ଆଉ 3 ଲକ୍ଷ ଟଙ୍କା ଯୋଉ ରଖିଥିଲା ଘର ଦ୍ୱାର କରିବ, ଖାଇ ପିଇ ଭଲରେ ଚଳିବା ପାଇଁ, ତାକୁ ବି ନେଇଗଲେ। କଣଟା ଏମିତି ଅଛି? ଆରେ ଧରିବାର ଅଛି ଯଦି ବଡ଼ ବଡ଼ କ୍ରାଇମ୍ କରୁଛନ୍ତି ଯୋଉମାନେ, ଯଦି ଯୋଉମାନେ କ୍ରିମିନାଲ, ଆକ୍ଚୁଆଲି କ୍ରିମିନାଲ, ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତାଙ୍କୁ ତ ଡରିବ, ତମେ ତ ତାଙ୍କ ସାଙ୍ଗରେ ଯିବନି। ଆଜି କହିଥିବ ତା ନାଁରେ, କାଲି ସକାଳୁ ତମେ ଡେଡ୍ ବଡି ପକେଇଦେବେ ତମ ଘର ଦୁଆରେ, ଯଦି ସେଇଭଳିଆ ଲୋକଙ୍କ ସହିତ ତମେ ପଙ୍ଗା ନବ। ଆଉ ଏମିତି ଗରିବ ଗରିବ ଲୋକଙ୍କ ସହିତ ଝଗଡା କରିବ, ତାଙ୍କୁ ନେଇକି ବେଜିତ କରିବ, ତାଙ୍କ ନାଁରେ ଟିଆରପି ବଢେଇବ, ଏଇଟା କଣ?